ଏକା ଡାକିଲେ ହୁଏତ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ କଥା ନ ଶୁଣିପାରନ୍ତି, ହେଲେ ଆମେ ସମସ୍ତେ ମିଶିକି ଡାକିଲେ ପ୍ରଭୁ ନିଶ୍ଚୟ ଆମ କଥା ଶୁଣିବେ। ଆମର ଏ ଘର ଉପରେ କେବେ ବି କୌଣସି ବିପଦ ଆସିବନି, ଆଉ ଯେତେ ବଡ଼ ବିପଦ ଆସିଲେ ବି ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ରକ୍ଷା କରିବେ। ବାବା, ମୁଁ ଠିକ କହିଲି ନା?
ଏକଦମ ଠିକ କହିଲୁ, 100% ଠିକ କହିଲୁ। ସମସ୍ତେ ମନ ମିଶେଇ ଚଳିଲେ ଆଉ ଏଇ ଜଗାକୁ ପ୍ରାର୍ଥନା କଲେ ସେ ସମସ୍ତଙ୍କର ମଙ୍ଗଳ କରିବ।
ଜଙ୍ଗଲ ଯିବା କଥା କାହିଁ କହୁଛନ୍ତି? ପୂଜା ତ ବଢିଆ ଘର ଭିତରେ ଚାଲିଛି, ଆଉ ଜଙ୍ଗଲକୁ ଯାଇ ଆମେ କଣ କରିବା?
ଆରେ ଜଙ୍ଗଲ ନୁହଁ, ଆମେ ମଙ୍ଗଳ କଥା କହୁଛୁ।
ଲଙ୍ଗଳ?
ଏ ବାବା ଶୁଣ ଶୁଣ ଶୁଣ, ତୁ ଟିକେ ଚୁପ୍ ରହ, ନହେଲେ ତୋ ପ୍ରଶ୍ନର ଉତ୍ତର ଦେଇ ଦେଇ ଆମେ ପାଗଳ ହେଇଯିବୁ।
କଣ ହସୁଛନ୍ତି କଣ ପାଇଁ?
ତୋ କାନ ଠିକ କର। ପ୍ରଭୁକୁ କହିକି ୟା କାନ ପାଇଁ ଗୋଟେ କାନ ଯନ୍ତ୍ର ଆଣନ୍ତୁ, ନହେଲେ ସତରେ ଇଏ ଆମ ସମସ୍ତଙ୍କ ମୁଣ୍ଡକୁ ପୁରା ଖରାପ କରିଦବ।
ହଉ, ମୁଁ ପ୍ରଭୁକୁ କହିଦେବି।
ତୋ ପାଇଁ କାନ ଯନ୍ତ୍ର ଆସିବ, କାନ ଯନ୍ତ୍ର। କାନ ଯନ୍ତ୍ର ଆସିଲେ ତତେ ଶୁଭିବ।
ମାରେ, ମୁଁ ଏବେ ଅଫିସ ବାହାରୁଛି, ହେଲା?
ଅଫିସ?
ଆରେ ଯିବାକୁ ତ ପଡ଼ିବ ନା, ଅଫିସରେ ବହୁତ କାମ। ପ୍ରଭୁ ଏକୁଟିଆ ମ୍ୟାନେଜ କରୁଛି, ଆଉ ମୁଁ ଯଦି ଯିବି ତାକୁ ଟିକେ ହେଲ୍ପ ହେଇଯିବ ନା। ହଉ, ମୁଁ ଆସୁଛି।
ମୁଁ ବି ଯାଉଛି।
ତୁ କୁଆଡ଼େ ଯାଉଛୁ?
ବଜାର। ଘର ସଉଦାପତ୍ର ଆଣିବା ପାଇଁ ମତେ ଲାଲି ଏଡେ ବଡ଼ ଗୋଟେ ଲମ୍ବା ଚିଠା ଦେଇଛି, ଦେଖିବ? କୁଆଡ଼େ ଗଲା? ହଁ, ଆଳୁ 5 କିଲୋ, ପିଆଜ 2 କିଲୋ, ବୋଇତାଳୁ 5 କିଲୋ, ଖମ୍ବ ଆଳୁ 2 କିଲୋ, କଞ୍ଚାଲଙ୍କା, ଗାଜର, ଭେଣ୍ଡି, ଟମାଟୋ, ବାଇଗଣ 2 କିଲୋ, ଭଣ୍ଡା।
ଥାଉ, ଏତେ ପଢିବା ଦରକାର ନାହିଁ, ତୁ ଯା ତୋର ସଉଦା ଆଣିବୁ, ଯା ଯା।
କଣ କହିଲ? କଣ କହିଲ? ମୁଁ ଶୁଣି ପାରିଲିନି।
ମୁଁ କହିଲି ତୁ ଯା।
ହଁ ହଁ, ଯାଉଛି। ଆଉ ଏମିତି ରାଗୁଛନ୍ତି କାହିଁକି ବା? ପାଖାନ୍ତୁ।
ଆରେ
ହଁ,
ମୁଁ ଯାଏ ମଉସାଙ୍କୁ ଟିକେ ଦେଖିକି ଆସେ। ଝରଣା ଆରେଷ୍ଟ ହେବା ପରଠୁ ମଉସା ବହୁତ ମନ ଦୁଃଖରେ ଅଛନ୍ତି, ରୁମରୁ ବାହାରକୁ ବି ଆସୁନାହାନ୍ତି। ମୁଁ ଯାଇକି ଦେଖେ ସେ କିଛି ଟିଫିନ ଫିଫିନ କଲେଣି ନା ନାହିଁ।
ମୁଁ ବି ମାଇଁ ସେ ଜେଜେଙ୍କ କଥାକୁ ନେଇକି ଟିକେ ଟେନସନରେ ଅଛି। ସ୍ୱାତି ମୋତେ ବାହାରକୁ ଯାଇକି ତାକୁ ଦେଖା କରିବାକୁ କହିଲା। ମୁଁ ତ ଭାବି ପାରୁନି ଆଗ ସ୍ୱାତିକୁ ଯାଇକି ଦେଖା କରିବି ନା ଜେଜେଙ୍କୁ ଯାଇକି ଦେଖା କରିବି।
ସ୍ୱାତିର ଏବେ ଏମିତି କଣ ଅସୁବିଧା ହେଲା ଯେ ସେ ତମକୁ ବାହାରକୁ ଡାକିଛି ଦେଖା କରିବା ପାଇଁ?
ଜାଣିନି ମାଇଁ, କହିଲା ତ କ'ଣ ଅର୍ଜେଣ୍ଟ କାମ ଅଛି ବୋଲି।
ହଉ ଠିକ ଅଛି କୁହୁ, ତମେ ଯାଅ।
ମୁଁ ମିଛ କହୁନି ମ୍ୟାଡାମ, ମୋ ଦିଦି ସତରେ ପାଣିରେ ବୁଡ଼ିକି ମରିବ। ମୁଁ ଯୋଉ ଗପ କହିନଥିଲି ଦିଦି ପାଣିରେ ବୁଡ଼ିକି ମରିଯାଇଛି ବୋଲି, ସେଟା ମିଛ ଥିଲା। ହେଲେ ଏବେ ମୋ ଦିଦି ମରିବ, ସତରେ ମରିବ ମୋ ଦିଦି।
ବୋଲି ଯୋଉ କଣ୍ଟାଟା ଆମ ଜୀବନରେ ଥିଲା, ତାକୁ ମୁଁ ସବୁଦିନ ପାଇଁ ସଫା କରିଦେଲି, ସବୁଦିନ ପାଇଁ।
ଜଗନ, ଆରେ କ'ଣ ହେଲା? ଆରେ କୁହୁର ଫଟୋଟା କେମିତି ପଡ଼ିଲା?
ଜାଣିନି ବାବା, ହଠାତ୍ ହଠାତ୍ କିଛି ଗୋଟେ ହେଲା ଆଉ ମୋ ହାତରୁ ଫଟୋଟା ତଳେ ପଡ଼ିଗଲା ଆଉ ଭାଙ୍ଗିଗଲା।
କିଛି ଅସୁବିଧା ନାହିଁ ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ କାହାକୁ ଗୋଟେ କହି ଏ କାଚ ସବୁ ସଫା କରିବାର ବ୍ୟବସ୍ଥା କରୁଛି, ଆଉ ନୂଆ ଫ୍ରେମ୍ ପକେଇ ଆଣିବାର ବି ବ୍ୟବସ୍ଥା କରୁଛି।
ହୁଁ, ଠିକ୍ ଅଛି, ତମେ ସେୟା କର। ଏ କମାନ, ଟେନସନ୍ କ'ଣ ପାଇଁ? ରିଲାକ୍ସ।
ବାବା, ଜାଣିନି କେମିତି ଗୋଟେ ମୋତେ ଗୋଟେ କେମିତି ଅଲଗା ଅଲଗା ଲାଗୁଛି। ବାବା, କୁହୁ ଠିକ୍ ଅଛନ୍ତି ନା? ମୋତେ ଯେମିତି ଲାଗୁଛି କୁହୁ ବିପଦରେ ଅଛନ୍ତି।
ଆରେ ନାଇଁ ନାଇଁ, ତୁ କ'ଣ ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଛୁ? ସେମିତି କିଛି ବି ନାହିଁ। ମୁଁ ଯେତେବେଳେ ଅଫିସ ଆସିଲି ସେତେବେଳେ ବୋହୂ ପୂଜା କରୁଥିଲା, ଏବେ ଆଉ କୋଉ କାମରେ ବ୍ୟସ୍ତ ଥିବ।
ନାଇଁ ବାବା, ମୋ ମନ ମାନୁନି। ମୋତେ ଲାଗୁଛି କୁହୁ ଯେମିତି ବିପଦରେ ଅଛନ୍ତି ଆଉ ମୋତେ ତାଙ୍କ ହେଲ୍ପ ଦରକାର।
କିଛି ମାଇଣ୍ଡ କରିବେନି ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ କୁହୁ ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି ତ, ସେଥିପାଇଁ ଆପଣଙ୍କୁ ଏମିତି ଫିଲ୍ ହେଉଛି। କୁହୁ ମ୍ୟାଡ଼ାମଙ୍କର ଫଟୋ ଭାଙ୍ଗିଯିବା ଆପଣଙ୍କୁ ଅଶୁଭ ବୋଲି ଲାଗୁଛି।
ଏକ୍ଜାକ୍ଟଲି, ରେବା ଠିକ୍ କଥା କହୁଛନ୍ତି। ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ। ତୋ ହାତରୁ ଫଟୋ ଖସିଯିବାଟା ଗୋଟେ ଛୋଟ ଆକ୍ସିଡେଣ୍ଟ ବୋଲି ଭାବେ।
ବାବା, ଏ ଆକ୍ସିଡେଣ୍ଟ ତ ଠିକ୍ ଅଛି, ହେଲେ କୁହୁଙ୍କ ସାଙ୍ଗରେ ସେମିତି କିଛି ଆକ୍ସିଡେଣ୍ଟ ନ ହଉ। ମୋର ଖାଲି ସେଇଟାର।
ତମେ ମାନେ ଯିଏ ବି ହେଇଥାଅ, ମତେ ମାରି ତମର କଣ ଫାଇଦା ହବ ମୁଁ ଜାଣିନି, କିନ୍ତୁ ମୋ ପ୍ରଭୁ କୋଉଠି ଅଛି? ଏମିତି କଣ ଦେଖୁଛି? ମତେ ଏସବୁ ଜମା ବି ଠିକ ଲାଗୁନି।
ଏମିତି ମୋତେ ନ କହିକି ଆଉ କେବେ ବି କୁଆଡ଼େ ଯିବନି। ମୁଁ ଯେତେବେଳେ ଶୁଣିଲି ତମେ ସ୍ୱାତି ସହିତ ଯାଇଛ, ସ୍ୱାତି ତମକୁ ଡାକି ନେଇଛି, ମୋତେ ବହୁତ ଚିନ୍ତା ଲାଗିଲା। ମୁଁ ବହୁତ ଟେନସନରେ ଥିଲି।
ଅବି ଛାଡ଼ ଛାଡ଼ କହୁଛି, ନହେଲେ ତତେ।
ମୋତେ ଗୋଟେ କଥା କୁହ, ହଠାତ୍ ମାନେ ତମ ମୁଣ୍ଡ ପେନ୍ କ'ଣ ପାଇଁ କଲା? କୁହ, ତମେ ସତରେ ବହୁତ କେୟାରଲେସ୍। ମୁଁ 100% ସିଓର ଯେ ତମେ ଖରାରେ ବୁଲୁଥିବ। ଯଦି ନୁହଁ, ତମେ ଝରଣା ମ୍ୟାଡ଼ାମ ମୋ କେସ୍ ପାଇଁ ବେଶୀ ଚିନ୍ତା କରୁଛ। ମାନେ ତମ ଚିନ୍ତାଟା ଏଇଆ ନା?
ଯୋଉ
ମୋତେ ଗୋଟେ କଥା କୁହ, ତମେ ଯୋଉ ବାହାରକୁ ଯାଇଥିଲ କିଛି ଇଆଡ଼ୁ ସିଆଡ଼ୁ ଓଲଟା ସିଧା ଖାଇନ ତ?
ମତେ ଗୋଟେ କଥା କହିଲେ, କ'ଣ ତମେ ଗୁପଚୁପ, ଦହିବରା, ଚାଟ୍ ଇଆଡ଼ୁ ସିଆଡ଼ୁ କିଛି ଖାଇ ଦେଇଛ କି? ମାନେ ତମ ଝିଅମାନଙ୍କୁ ନା ମାନେ ଇଏ ହିଁ କରିବ ତମମାନେ।
କ'ଣ କହିବି, କେମିତି କହିବି? ସ୍ୱାତି ତ କହିଥିଲା ଟିକେ ବଡ଼ ଘର ଲୋକଙ୍କ ପରିକା କଥା ହବାକୁ ପଡ଼ିବ, ହେଲେ
କୁହ, ମୁଁ ଏପଟେ କ'ଣ ପଚାରୁଛି, ତମେ ସେପଟେ କ'ଣ ଭାବୁଛ?
ତମେ ତ ପୋଲିସରେ ଯେମିତି ଅଦାଲତରେ ପ୍ରଶ୍ନ ପଚାରନ୍ତି, ତମେ ସେମିତି ପଚାରୁଛ। ମୁଁ କିଛି କହିବାକୁ ଦେଲେ ତ ମୁଁ କିଛି କହିବି।
ତମେ ଠିକ କହୁଛ। ଆରେ ସେତିକିବେଳୁ ମୁଁ ପଚାରି ଚାଲିଛି ଆଉ ତମକୁ କିଛି କହିବାକୁ ସୁଯୋଗ ଦଉନି। ସତ କଥା ହେଲା, ତମର କିଛି ହବା କଥା ଶୁଣିଲେ ମୋ ମୁଣ୍ଡଟା ଜମା କାମ କରେନି। କୁହ, ମତେ ସତ କଥା କହିଲ, ତମେ ସ୍ୱାତିଙ୍କ ସହିତ ଯାଇଥିଲ କୁଆଡ଼େ?
ମରିଗଲି, ଏବେ କ'ଣ କରିବି ଯେ?
ଫୋନଟା ତମର ପରେ ସୁଇଚ୍ ଅଫ୍ ହେଇଥିବ। ତମେ ଯଦି ଚାହିଁଥାନ୍ତ, ତମେ ଯେତେବେଳେ ଘରୁ ବାହାରିଲ ତ ମତେ କଲ୍ କରିପାରିଥାନ୍ତ ନା? କଲ୍ କରିବା କଥା ନା ନାହିଁ? କୁହ, ମୁଁ କ'ଣ ପଚାରୁଛି, ସ୍ୱାତି ତମକୁ କାହିଁକି ଡାକିଥିଲା?
ପ୍ରଶ୍ନ ପଚାରି ପଚାରି ଇଏ ମୋ ମୁଣ୍ଡଟା ଖରାପ କରିଦବ। ୟାକୁ ମୁଁ କେମିତି କହିବି? ଯିଏ ବେଶୀ କଥା କହେ ମୁଁ ତାକୁ ଜମା ପସନ୍ଦ କରେନି। ଲାଗୁଛି ଇଏ ମୋ ଗାଁ ସ୍କୁଲର ମାଷ୍ଟର, ଯେମିତିକି ସବୁ କଥାରେ ଖାଲି ପ୍ରଶ୍ନ ଗୁଡ଼ା ପଚାରୁଛି।
କୁହ, ମୁଁ କ'ଣ ପଚାରୁଛି, ତମେ ସ୍ୱାତି ସହିତ ଯାଇଥିଲ କୁଆଡ଼େ ମତେ କୁହ।
ଏତେ କଥା ମୁଁ କହିପାରିବିନି। ମୋର ଇଚ୍ଛା ହେଲେ କହେ, ମୁଁ ନହେଲେ ନାହିଁ।
କୁହ।
କଥା କ'ଣ କି, ମୁଁ ଏବେ ସବୁ କଥା ସବୁ କହିପାରିବିନି, ସମୟ ଆସିଲେ କହିବି।
ଶୁଣ, ତମର ଯେବେ ଇଚ୍ଛା ହବ ମତେ କହିବ। ଏବେ ଗୋଟେ କାମ କର, ତମେ ଡ୍ରେସ୍ ଚେଞ୍ଜ କର, ମୁଁ ଟିକେ ଜେଜେଙ୍କୁ ଦେଖା କରି ଆସୁଛି। ଛିଡ଼ା ହେଲ କ'ଣ ପାଇଁ? ଯାଅ। ଆରେ କୁହ, ସେଇଟା ତମର ନୁହଁ, ସେଇଟା
ମୁଁ ଜାଣିଛି, ମୁଁ ଜାଣିଛି। ମୋର ଏମିତି ଇଚ୍ଛା ତମର ଗୋଟେ କପଡ଼ା ପିନ୍ଧିଦେବା ପାଇଁ ଏମିତି। ବାପରେ, ଏତେ ଗୁଡ଼ାଏ ଡ୍ରେସ୍! ଏଗୁଡ଼ା ଖାଲି ସେ କୁହୁର ନା ଘର ଯାକ ଲୋକଗୁଡ଼ା ପିନ୍ଧୁଥିଲେ? ଏ ମୁଁ କ'ଣ ପିନ୍ଧିବି ଏତେ?
କିଛି ତ ଜାଣି ହଉନି, ଭିତରେ କ'ଣ ଚାଲିଛି କେଜାଣି। ଲାଗୁଛି ସବୁ ଠିକ୍ ଥିବ। ଆଉ ଗୋଟେ ଜରୁରୀ କଥା ଥିଲା, ବିଜୁଳିକୁ କହିବା ପାଇଁ ପଡ଼ିବ। ହେଲେ କେମିତି? ପ୍ରଭୁ ତ ଭିତରେ ଅଛି, ମୁଁ ଭିତରକୁ ଯିବି କେମିତି?
ଓହୋ, ମତେ ଲାଗୁଛି ତମେ ମତେ ବୁଝିପାରୁନ କୋଉଟା ପିନ୍ଧିବ ବୋଲି। ମୁଁ ତମକୁ ହେଲ୍ପ କରୁଛି। ତମେ ଏଇଟା ନିଅ, ଏଇଟା ପିନ୍ଧ।
କେଜାଣି, ତାପରେ ବି ଘରେ ମତେ ଆହୁରି କେତେ ଦିନ ରହିବାକୁ ପଡ଼ିବ। ବୁଢ଼ୀଟାକୁ ମୁଁ ସବୁ କଥା ଖୋଲି ଖୋଲିକି କହିଥିଲି, ଆରେ କାମ ଯାହା ହେଲେ ଚଳିବ ପଛେ, ଯେତେ ଯାହା ହେଲେ ବି ମୁଁ ଗୋଟେ କୁଆଁରୀ ଝିଅଟା ଗୋଟେ ପର ପୁରୁଷ ସାଙ୍ଗରେ। ହେଲେ ବୁଢ଼ୀ ଶୁଣିଲା କୋଉଠି? ମତେ ତ ଫାଶୀ ଦେଲେ ନା। ଏକୁଟିଆ ଝିଅଟା ମୁଁ, ଏବେ ଏଇ ରୁମ୍ ଭିତରେ ସେ ଟୋକାଟା ସାଙ୍ଗରେ ରହିବାକୁ ପଡ଼ିବ। ଆଉ ସେ ଟୋକା କଥାରେ କଥାରେ ଖାଲି ମତେ ତାକୁ ଟାଣି ନଉଛି, ଜାବୁଡ଼ି ଧରୁଛି, ଖାଲି କଥାରେ କଥାରେ ପ୍ରଶ୍ନ, ଛୋଟ ଛୁଆଙ୍କ ଭଳିଆ ତାଗିଦ କରୁଛି। ମୁଁ ତ ଭାବି ପାରୁନି ତାର କୋଉ ପ୍ରଶ୍ନର ଉତ୍ତର ମୁଁ ଦେବି ବୋଲି। କଣ କରିବି କିଛି ବୁଦ୍ଧି ବାଟ ହିଁ ଦେଖାଯାଉନି।
ଆରେ।
କୁହ, କୁଆଡ଼େ ଯାଉଛ କୁହ? ଡାଇନିଂକୁ ଯାଉଛ ବୋଧେ?
ଦେଖ, ଶୁଣ, ଆସୁ ଆସୁ ଫଟାଫଟ ପ୍ରଶ୍ନ ପରେ ପ୍ରଶ୍ନ। ମୁଁ ଗଣି ବି ପାରିଲିନି। ନାଇଁ ନାଇଁ, କେହି ବି ଗଣି ପାରିବେନି, ଗଣିବା ଭୁଲିଯିବେ।
ତମେ ବ୍ୟସ୍ତ ହୁଅନି କି ଡାଇନିଂକୁ ଯାଅନି, ମୁଁ ଖାଇବା ରୁମ୍କୁ ମଗେଇ ଦେଇଛି। ଓକେ।
ଖାଇବା? ଆରେ ସତୀ ତ, ମତେ ତ ବହୁତ ଭୋକ ଲାଗିଛି। ହଁ, କିଛି ବି ଖାଇନି ମୁଁ।
ଜେଜେଙ୍କ ପାଖକୁ ଯାଇଥିଲି, ତାଙ୍କର ସବୁ କଥା ଶୁଣିଲା ପରେ ମୋତେ ମୋଟେ ଭଲ ଲାଗିଲାନି। ଯଦି ଝରଣା ମ୍ୟାଡ଼ାମକୁ ଜେଲ୍ ହେଇଯାଏ ତାହେଲେ ବିଜୟ ବାବୁ, ସ୍ୱାତି, ଆଦିତ୍ୟଙ୍କର କ'ଣ ହେବ, ତାଙ୍କ ଭବିଷ୍ୟତ କ'ଣ ହେବ, ସେ ବିଷୟରେ ଭାବୁଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ତାଙ୍କର ଗୋଟେ ଜିଦ୍ କି ଆମେ ଏ କେସ୍ ଫେରେଇ ନେବା। ତମେ ନିଜେ କୁହ, ଆମେ ଏତେ ଦିନ ଏତେ ପରିଶ୍ରମ କରିଥିଲେ କ'ଣ ମାନେ ସେ କେସ୍ଟା ତାଙ୍କର ଫେରେଇ ନେବା ପାଇଁ? ଝରଣା ମ୍ୟାଡ଼ାମ ଆଉ ମୋହନଲାଲ ଆମ ପରିବାର ସାଙ୍ଗରେ, ତମ ପରିବାର ସାଙ୍ଗରେ ଯେଉଁ ଅନ୍ୟାୟ କରିଥିଲେ, ଏଇଟା ତାର ପ୍ରକୃତ ସମୟ ହେଉଛି ତାର ପ୍ରତିଶୋଧ ନେବା ପାଇଁ। ହଁ, ପାପ କରି ଝରଣା ମ୍ୟାଡ଼ାମ ଯଦି ଏମିତି ଆରାମସେ ଖସିଯିବେ ତାହେଲେ ଆମର ତ ସବୁ ପରିଶ୍ରମ ବେକାର ହେଇଯିବ। ଦେଖିବା କ'ଣ ହେଉଛି। ମୁଁ ଯାଉଛି ଫ୍ରେଶ୍ ହେଇକି ଆସୁଛି, ତମେ ଲାଲିକୁ ଡାକିଦିଅ, ସିଏ ଆମ ପାଇଁ ଡିନର ନେଇକି ଆସିବ।
ଲାଲିକୁ ଡାକିବା ଦରକାର ନାହିଁ, ଲାଲି ଆପେ ଆପେ ଆସିଯାଇଛି। ଆଉ ତମମାନଙ୍କ ପାଇଁ ଡିନର ବି ସାଙ୍ଗରେ ନେଇକି ଆଇଛି, ଏଇ ନିଅ।
Very smart Lali.
Thank you, thank you.
ଏ ଖାଇବା ମୋ ପାଇଁ?
ହଁ, ଏଗୁଡ଼ା ସବୁ ତ ହୋମ ପାଇଁ ଆଇଛି।
କୁହ, କ'ଣ ହେଇଛି? ତମେ ଠିକ୍ ଅଛ ତ?
ତମେ ବି ଖାଅ, ନିଅ।
କୁହ, ମୁଁ ପରେ ଖାଇବି, ହେଲେ ତମେ ଏମିତି।
ମୋ ଖାଇବା ଦେଖି ଲାଗୁଛି ନା ଯେମିତି ମୁଁ କୁହନା ଆଉ ଗୋଟେ କିଏ ବୋଲି? ବିଶ୍ୱାସ କର ପ୍ରଭୁ ବାବୁ, ଯେତେବେଳେ ଭୋକ ଲାଗେ ନା ଆଖି ଆଗକୁ କିଛି ଦେଖାଯାଏନି, ଖାଲି ସାମ୍ନାରେ ଖାଇବା ଦେଖାଯାଏ, ତା ଉପରେ ସିଧା ଆକ୍ରମଣ, ଖାଲି ଗପା ଗପ ଗପା ଗପ ଭିଡ଼ି ଯିବାର ଅଛି। ଭାରି ଭୋକ ଲାଗୁଥିଲା ତ କଣଟା ଆଉ କରିଥାନ୍ତି, ଖାଇବା ଦେଖି ସମ୍ଭାଳି ପାରିଲିନି।
ଠିକ, ମୁଁ ବି ସେ ହେଇଆ ଭାବୁଥିଲି। କୁ ମ୍ୟାଡ଼ାମ ଆଜି ଖାଇବା ଥାଳି ମୋ ମୁହଁକୁ ଫୋପାଡ଼ିଲେନି କାହିଁକି? କାହିଁକି ନା ପେଟରେ ମୁଁ
ମୂଳା ମୁଛ।
ମୂଷା ଦୌଡୁଥିଲା, ସେଇଥିପାଇଁ ଦଶି ଯା ଅଲଣା।
ଦେଖିଲ ମୋ ଶାଢ଼ୀଟା ଠିକ୍ ପିନ୍ଧିଛି ନା ନାହିଁ? ତମେ ବହୁତ ସୁନ୍ଦର ଦେଖାଯାଉଛ। ଗୋଟେ ମିନିଟ୍। ତମକୁ କାହାର ବି ନଜର ଲାଗିବନି। ହେଲେ ଡର ଲାଗୁଛି କାଳେ ମୋ ନଜର ଲାଗିଯିବ। I love you. ମୁଁ ନିଜଠୁ ବି ତମକୁ ଅଧିକା ଭଲ ପାଏ। ମୋତେ କେବେ ଧୋକା ଦେବନି, ମୋ ସହିତ ଛଳନା କରିବନି। ତାଠୁ ଅଧିକା ମୋତେ ଆଉ କିଛି ବି ଦରକାର ନାହିଁ।
Thank you madam, ଆପଣ ଏବେ ଯାଇପାରନ୍ତି, ବାକି କଥା ଆମେ ସମ୍ଭାଳିନେବୁ।
Yes sir. ମାମା।